ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନରହରି ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ହାରମୋନିୟମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ପୂର୍ବରୁ ଆପଣମାନଙ୍କୁ ଯାହାକି ସହଜ ଉପାୟରେ ହାରମୋନିୟମ ବିଷୟରେ କହୁଛି, ଆପଣମାନେ ନିଶ୍ଚିତ ରୂପେ ଦେଖନ୍ତୁ ଆଉ ଭଲ ଭାବରେ ବୁଝିପାରିବେ। ହେଲେ ମୁଁ କ'ଣ କରିଥିଲି, ପୂର୍ବ କ୍ଲାସ୍ରେ ହାତ ଠାରି ମୋତେ ତାର ମୁଖୁଡ଼ା ପଦଟି ଦେଇଥିଲି। ଆଜି ଅନ୍ତରାଟା ଦେବି, ଆଉ ଆପଣମାନେ ଭଲ ଭାବେ ଦେଖିବେ, ସେୟାର କରିବେ, ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ବେଲ୍ର ଆଇକନ୍ଟିକୁ ନିଶ୍ଚିତ ରୂପରେ ଦବାଇ ଦେବେ। ହେଲେ ବନ୍ଧୁଗଣ, ଆଜି କ'ଣ କରିବା ନା ହାତ ଠାରି ମତେର ଯେଉଁଟାକି ଅନ୍ତରା ପଦଟି ଦେବା। ଆସନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ହାତ ଠାରି ମୋତେ ଏ ଗୀତଟିର ମୁଖୁଡ଼ା ପଦଟା ଗାଇ ଦେଉଛି, ତାପରେ ଅନ୍ତରାଟା ନିଶ୍ଚିତ ବଜେଇବି। ହାତ ଠାରି ମୋତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଏଇଟା ଆପଣମାନଙ୍କୁ କହିଥିଲି। ଆଜି ବର୍ତ୍ତମାନ ଅନ୍ତରା ଯୋଉଟା ଦେଖନ୍ତୁ, ଭାବ ବିନୋଦିଆ ମୋର ଭାବ ବୁଝି ପାରିବ। ଆଚ୍ଛା, ଏଇଟା ହେଉଛି ତାର ଅନ୍ତରା ପଦ। ହେଲେ ଏଇଟା କ'ଣ ହବ? ତିନି ଦିଥର ଭାବ, ତାପରେ ଦୁଇ ବି ବି, ତାପରେ ଏକ ନୋ ନୋ। ହେଲେ କ'ଣ ହେଲା? ଭାବ ବି ନୋ। ତାପରେ ଦିଆ ମୋର, ଏଇ ଚାରୋଟି ଯାକ ଅକ୍ଷର ଆମର କ'ଣ ହବ ନା ତିନି ଚାରି ଥର ହବ। ଦିଆ ମୋର ସରିଲା। ତାପରେ ଆଉ ଥରେ କ'ଣ ଭାବ, ସେଇ ସ୍କେଲଟି ପୁଣି ଆଉ ଥରେ ଦୁଇଥର ହବ ଭାବ। ତାପରେ ବୁଟା ଦୁଇ ହବ, ଝିଟା ଏକ ହବ। ଭାବ ବୁ ଦୁଇ, ତାପରେ ଝି ଏକ। ହେଲେ କ'ଣ ହେଲା? ଭାବ ବୁଝି ପାରିବ। ପାଟା ହଉଛି ଏର ସାତ, ରିଟା ହଉଛି ଏକ, ତାପରେ ବଟା ମଧ୍ୟ ଏକ। ଏଇଟା ଦୁଇଥର ରହି ବାଜିବ, କିନ୍ତୁ ସ୍ଲୋରେ ବାଜିବ। ତାପରେ କ'ଣ ହବ? ଅ ଅ ଦିଟା, ଗୋଟେ ଅ ତିନି ଆଉ ଗୋଟେ ଅ ଦୁଇ। ତାପରେ କ'ଣ ହବ? ନନ୍ଦୀ ଘୋଷ ଅଟ। ହେଲେ ଏଇଟା କ'ଣ ହବ ନା ଆପଣମାନେ ବୁଝିଲେ, ଏଇଟା ଯୋଉ ଏର ସାତଟା ନନ୍ଦୀ ଘୋଷ ଅଟ ସରିଲା। ତାପରେ କାଇ ଏର ଛଅ, କା ଏର ପାଞ୍ଚ ଇ, ନନ୍ଦୀ ଘୋଷ ଅଟ କାଇ ସରିଲା। ତାପରେ ମୋତେ ହାତ ଠାରିବ, ମୋ ହଉଛି ଏର ସାତ, ତେ ହଉଛି ଏକ, ହାର ସଂଖ୍ୟା ହଉଛି ଦୁଇ, ତଟା ହଉଛି ଏକ। ହେଲେ କ'ଣ ହବ? ମୋତେ ହାତ, ମୋତେ ହାତ ସରିଲା। ତାପରେ କ'ଣ? ଠାରିବ, ଠାରିଟା ଏର ମାନେ କ'ଣ ହବ? ସାତଟା ଦୁଇଥର ଠାରି। ତାପରେ ବଟା ହଉଛି ଛଅ, ଆଉ ତାପରେ ସରିଲା। ତାପରେ ଲାଗିଲେ, ଲାଗିଲେ ଆଉ ଗୋଟେ ଏ ଯୋଗ ହଉଛି। ହେଲେ ଲାଟା କ'ଣ? ଲାଗି ତିନି ତିଥର, ତିନି ତିନି ଥର ହବ ଲାଗିଲେ। ତାପରେ ଏ, ଏଇଟା ହଉଛି ପାଞ୍ଚ, ଲାଗିଲେ। ତାପରେ ତା ଡୋରି ଚାରି ତିନି ଦୁଇ ଦୁଇ, ଚାରି ତିନି ଦୁଇ ଦୁଇ। ହେଲେ କ'ଣ ହବ? ତା ଡୋରି ଜି, ତାପରେ ଇ ଗୋଟେ ତାର ହଉଛି କ'ଣ ହବ? ଅଳଙ୍କାର ପାଇଁ ଇ, ଇଟା ହଉଛି ଚାରି, ତାପରେ ବିଟା ହଉଛି ତିନି, ତାପରେ ପୁରୀ, ପୁଟା ହଉଛି ଦୁଇ, ରି ହଉଛି ଏକ, ପୁରୀ। ତାପରେ ସାତ ଦିଥର କାର ନା ଏର ସାତ ଦିଥର ଭାବେ। ତାପରେ ମୁଁ ହଉଛି ଏକ, ତାପରେ ଉଁ ଉଁ ବୋଲେ ଦିଟା, ଗୋଟେ ହଉଛି ଏର ସାତ, ଆଉ ଗୋଟେ ହଉଛି ଏର ଛଅ।
ହେଲେ ଆସନ୍ତୁ, ମୁଁ ପୁରା ଆପଣମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇଲି, ତାପରେ ମୁଁ ଚିଠି ଲେଖୁଛି। ମୁଁ ଏଇଟା ଗାଇ ଦେଉଛି। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦୀ ଘୋଷ ଅଟକାଇ ମୋତେ ହାତ ଠାରିବ। ତାପରେ କ'ଣ ହବ? ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ। ସଲା। ତାପରେ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଆପଣମାନଙ୍କୁ ମୁଁ ସ୍କେଲ୍ ବିଷୟରେ ବୁଝେଇଦେଲି। ଆପଣମାନେ ଭଲ ଭାବେ ଦେଖନ୍ତୁ, ବୁଝନ୍ତୁ, ଅନ୍ତରାଟି କରନ୍ତୁ। ଆଉ ମୁଖୁଡ଼ା ପ୍ଲସ୍ ଅନ୍ତରା ଏ ଦୁଇଟି ଯାକକୁ ଯୋଡ଼ିକିରି ଆପଣ ବର୍ତ୍ତମାନ ଗୀତ ଗାଆନ୍ତୁ। ଗୋଟିଏ ଅନ୍ତରା ଯେମିତି, ପ୍ରତ୍ୟେକ ଅନ୍ତରା ସେମିତି। ଆଜି ପାଇଁ ମୋର ସଙ୍ଗୀତ କ୍ଲାସକୁ ଏଠି ବିଶ୍ରାମ ଦେଲି। ଆପଣମାନେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ ନୂଆ ମାରିଲେ, ଯେଉଁମାନେ ନୂଆରେ ଦେଖୁଛନ୍ତି, ଆଉ ବେଲ୍ର ଆଇକନ୍ଟିକୁ ନିଶ୍ଚିତ ରୂପେ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।